ମତଦାନରେ ତିହିଡ଼ି ଯେଉଁ କଳଙ୍କ ରଚିଥିଲା, ତାର ଆଜି କର୍ମଫଳ ଭୋଗିବାକୁ ପଡ଼ିଛି। ମୋଟ 11ଟି ବୁଥରେ ସାନି ମତଦାନ ହେବ ବୋଲି ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 25 ତାରିଖରେ ସେଇଗୁଡ଼ିକରେ ସାନି ମତଦାନ ହେବ। ତେବେ ବେଲଟ୍ ପେପରରେ ଫୋଲ୍ଡିଂର ସମସ୍ୟା, ରିଗିଂ, ଗଣ୍ଡଗୋଳ, ବାକ୍ସକୁ ନେଇ ପାଣିରେ ପକାଇବା, ଭୋଟର ପୋଲିସ ମୁହାଁମୁହିଁ ଯେଉଁ କଳଙ୍କ ରଚିତ ହୋଇଥିଲା ତିହିଡ଼ି ବ୍ଲକରେ, ତାହା ଆଜି ପ୍ରତିପାଦିତ ହୋଇଛି। 11ଟି ବୁଥରେ ସାନି ମତଦାନ ହେବାକୁ ଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଇ 25 ତାରିଖ ଦିନ ମତଦାନ ହେବ ବୋଲି ବ୍ଲକ ସୂତ୍ରରୁ ସୂଚନା ମିଳିଛି। ତେବେ ଏଇ 11ଟି କେନ୍ଦ୍ରରେ ପୁନଶ୍ଚ କୌଣସି ଗଣ୍ଡଗୋଳ ହେଉଛି କି ରିଗିଂ ହେଉଛି କି ଅନ୍ୟ କିଛି ସମସ୍ୟା ହେଉଛି, ତାହା କେବଳ ଦେଖିବା ବାକି ରହିଲା।
ମୁଁ ସ୍ତମ୍ଭକାର ବିଶ୍ୱରଞ୍ଜନ ଦାସ। ନାଇଁ, ନିର୍ବାଚନଟା ସର୍ବଦା ଗୋଟେ ନିରପେକ୍ଷ ଏବଂ ଅବାଧ ହେବା ଉଚିତ, କାରଣ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ। ଏବଂ ଏହି ସମୟରେ ନିର୍ବାଚନ ଯିଏ ରାଜ୍ୟ ନିର୍ବାଚନ ଅଧିକାରୀ ବା କମିଶନର, ସିଏ ହେଉଛନ୍ତି ସର୍ବେସର୍ବା। ତାଙ୍କରି ନୀତି ନିର୍ଦ୍ଦେଶ ବା ତାଙ୍କର ଗାଇଡ଼ଲାଇନ୍ ମୁତାବକ ନିର୍ବାଚନ ପରିଚାଳନା ହେଉଛି। ଏବଂ ଯଦି ଏହା ଅବାଧ ବା ନିରପେକ୍ଷ ଭାବରେ ହେଇନପାରିଲା ଏବଂ ଯଦି କୌଣସି ଗୋଟେ ବୁଥରେ ରେଗିଂ ହେଲା କିମ୍ବା ଭୋଟିଂ ପ୍ରୋସିଡ଼ିଓର ଭାୟୋଲେସନ୍ ହେଲା, ସେଥିପାଇଁ ଯେ ଆଉଥରେ ପୁନର୍ନିର୍ବାଚନ କରାଯିବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ଏହା ଯେ ସର୍ବସାଧାରଣଙ୍କୁ ଜଣାଇଦେବା ଦରକାର ଯେ ପୁନର୍ନିର୍ବାଚନ ହେବ ଏବଂ ଏଥିସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଏସବୁ ଭୋଟିଂ ପ୍ରୋସିଡ଼ିଓରକୁ ଭାୟୋଲେସନ୍ କରିବା କ୍ଷେତ୍ରରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ଉଚିତ ଅନୁଶାସନ ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ଯେ ତା ଭିତରକୁ ଟଣାଯିବା ଦରକାର, ଆଇନ ଭିତରକୁ ଟଣାଯିବା ଦରକାର। କାରଣ ସେଇଟା ଶିକ୍ଷା ହେବା ଦରକାର ଯେ ଆଗାମୀ କାଲିକୁ ଯେମିତି ଯେ ନିର୍ବାଚନ ହେଲେ ଆମକୁ କେମିତି ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ ଏବଂ ନିର୍ବାଚନ ଗୋଟେ ଧାରା, ସେ ଧାରାରେ ସମସ୍ତଙ୍କୁ ସହମତ ହେଇକରି ଆମେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରିବା ବା ସେଥିରେ ସମସ୍ତଙ୍କର ଭୂମିକା ରହିବା ଦରକାର। ନା, ମୁଖ୍ୟତଃ କେବଳ ତିହିଡ଼ିରେ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଯେ ବୁଥମାନଙ୍କରେ ଯେଉଁ ଭାୟୋଲେସନ୍ ହେଇଛି, ନିର୍ବାଚନ ପ୍ରୋସିଡ଼ିଓର ମନାଯାଇନାହିଁ। ତିହିଡ଼ିରେ ଅଧିକ ଫୋକସ୍ ହେଇଛି, କେତେକ କୋହ୍ଲରେ ବା ଅନ୍ୟାନ୍ୟ କେତେକ ଜାଗାରେ ଯେ ପ୍ରିଜାଇଡ଼ିଂ ଅଫିସର ଉପରେ ମାଡ଼ ହେଇଛି, ସେମାନଙ୍କର ଭୋଟିଂ ବାକ୍ସକୁ ଛଡ଼େଇ ନେଇକରି ସେମାନଙ୍କୁ ପୋଖରୀରେ ଫିଙ୍ଗେଇ ଦିଆଯାଇଛି, ସେମାନଙ୍କର ବିଛଣାପତ୍ର ସବୁକୁ ନେଇକରି ଫିଙ୍ଗି ଦିଆଯାଇଛି, ଚେୟାର ଟେବୁଲ୍ ଭାଙ୍ଗି ଦିଆଯାଇଛି। ଇଏ ଯେଉଁ ଦୃଶ୍ୟ ଆମେ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖୁଛୁ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଜଣେ ଜଣେ ଲୋକ ଯେ ଅନେକ ଲୋକଙ୍କର ଭୋଟ ଦେଇ ଦେଉଛନ୍ତି, ଇଏ ଗୋଟେ ନିୟମ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରକ୍ରିୟାର ଭାୟୋଲେସନ୍ ଏବଂ ଯାହା ଡିସିସନ୍ ନିଷ୍ପତ୍ତି ନିଆଯାଇଛି ତାହା ସ୍ୱାଗତଯୋଗ୍ୟ ଏବଂ ଏହା ପୁନର୍ନିର୍ବାଚନ ହେବା ମଧ୍ୟ ଦରକାର।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।